କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ଘରର ରୋଜଗାରିଆ ପୁଅ ସଞ୍ଜୟ। ତେବେ ଘର ଚାରିକାନ୍ଥ ମଧ୍ୟରେ ଅସହ୍ୟ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ସେପଟେ ସ୍ୱାମୀଙ୍କର ଔଷଧ, ଚିକିତ୍ସା ଓ ପରିବାର ଚଳାଇବା ସହ ପିଲାଙ୍କ ପାଠପଢ଼ା କଥା ଭାବି ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ ରଶ୍ମିତା। ଏଭଳି ପରିସ୍ଥିତିରେ ସଞ୍ଜୟ ଓ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ ସଞ୍ଜୟ କୁମାର ପାତ୍ର ଯିଏ ଆମ ପଡ଼ିଶା ଘରର ଜଣେ ବ୍ୟକ୍ତି, ସେ ମୋର ଦାଦା ହିସାବରେ ପରିଚୟ ହେବେ। ଆଜକୁ ପ୍ରାୟ 6 ମାସ ପାଖାପାଖି ହେଲାଣି ସେ ଏକ କିଡ଼ନୀ ରୋଗରେ ସମ୍ପୂର୍ଣ୍ଣ ରୂପେ ଆଫେକ୍ଟ ହେଇଯାଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସେ ଅସୁସ୍ଥ ହେଇପଡ଼ିଛନ୍ତି। ଆଉ ବହୁତ ଦୁଃଖଦାୟକ, କ'ଣ କହିବି, ମାନେ ମୋ ଆଖିରୁ ବି ଲୁହ ଝରିଯାଉଛି ଯେ ପରିବାରର ମେହିଖୁଣ୍ଟ, ମୁଖ୍ୟ ଅଙ୍ଗ କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି, ଯିଏକି ତାଙ୍କ ରୋଜଗାରରେ ହିଁ ତାଙ୍କର ପରିବାର ପୋଷଣ ହେଉଥିଲା। ତାଙ୍କର 3ଟି ଝିଅ, ଗୋଟେ ଛୋଟ ପୁଅଟିଏ, 3 3.5 ବର୍ଷର ଛୋଟ ପୁଅଟିଏ, ଆଉ ବିଧବା ମାଆଟିଏ ଏବଂ ତାଙ୍କ ଧର୍ମପତ୍ନୀ। କିନ୍ତୁ ଭଗବାନଙ୍କର ଦାଉ ସାଜିଲେ, ଆଜି ଗରିବକୁ ଦୁଃଖ ଦେଲେ, ଯାହାକି ଗୋଟେ ବିଡ଼ମ୍ବନା। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର ହୁଅନ୍ତୁ ବା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କି ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ଆମ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, କୌଣସି ପ୍ରକାର ସହାୟତା ମିଳିନି କି ଏଠି ଦେଖିବାକୁ ବି ଆସିନାହାନ୍ତି। ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଇ ଥ୍ରୋରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ଜିଲ୍ଲାପାଳଙ୍କୁ ଜଣାଇବେ ଯେ ତାଙ୍କୁ ଆର୍ଥିକ ସହାୟତା କରାଯାଉ, ତାଙ୍କ ପରିବାର ଅନ୍ୟ ପରିବାର ପରି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସୂଚନା ରହିଛି, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତରାଇଲ ଗ୍ରାମର ସଞ୍ଜୟ ପାତ୍ର। ଦିନ ଥିଲା 3 ଝିଅ, ଗୋଟିଏ ପୁଅ, ସ୍ତ୍ରୀ, ବୁଢ଼ୀମା ଓ ବୃଦ୍ଧ ଜେଜେବାପାଙ୍କୁ ନେଇ ହସ ଖୁସିରେ ଚଳି ଆସୁଥିଲେ। ଟଙ୍କା ବନାଞ୍ଚଳ କାର୍ଯ୍ୟାଳୟରେ ଡ୍ରାଇଭର ଭାବରେ ସେ କାର୍ଯ୍ୟ କରି ଆସୁଥିଲେ ଆଉ ସେଇଥିରେ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ତାଙ୍କ ପରିବାରକୁ ମାଡ଼ି ଆସିଲା ଯେମିତି ଦୁଃଖର କଳା ବାଦଲ। ଧୀରେ ଧୀରେ ସଞ୍ଜୟ ଅସୁସ୍ଥ ହୋଇପଡ଼ିଲେ। ଚିକିତ୍ସା କରିବାରୁ ଜଣାପଡ଼ିଲା ଯେ ତାଙ୍କର 2ଟି ଯାକ କିଡନୀ ଖରାପ ହୋଇଯାଇଛି। ପରେ ସେ ଆଉ ଗାଡ଼ି ଚଲାଇ ପାରିଲେ ନାହିଁ। କାଳକ୍ରମେ ପରିବାରରେ ଅଭାବ ଅନଟନର ଦୁଃଖ ବଢ଼ିବାକୁ ଲାଗିଲା। ପୁଅର ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର, ଯାଜପୁରର ବିଭିନ୍ନ ମେଡିକାଲରୁ ମେଡିକାଲ ଘୁରି ବୁଲିଲେ ସଞ୍ଜୟଙ୍କର ବୁଢ଼ୀମା ବୋଇତ ପାତ୍ର। ତେବେ ସେତିକିରେ ସୀମିତ ନାହିଁ ତାଙ୍କ ପରିବାରର ଦୁଃଖ। ସଞ୍ଜୟଙ୍କ ମଝିଆ ଝିଅ ବି ଟିବି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପୁଅର ଡାୟାଲିସିସ୍ ପାଇଁ ପାଖରେ ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସେ ସବୁ ଖର୍ଚ୍ଚ ସରିବା ପରେ ମଧ୍ୟ ବହୁ ଗହଣା ମଧ୍ୟ ବିକ୍ରି କରିସାରିଲେଣି। ମାସକୁ 8ରୁ 10 ଥର ଡାୟାଲିସିସ୍ ପାଇଁ ମେଡିକାଲକୁ ଯିବାକୁ ପଡୁଛି। ଏଭଳି ପରିସ୍ଥିତିରେ 8 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ହେଉଥିବା ବେଳେ ସଞ୍ଜୟ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ, ଯାହାକୁ ନେଇ ସଞ୍ଜୟ ନିଜେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସଞ୍ଜୟ କୁମାର ପାତ୍ର।
କ'ଣ କେମିତି ହେଇଛି ଦେହ ଟିକେ କହିବେ?
ମୋର କିଡ଼ନୀ ଦୁଇଟାଙ୍କ ଖରାପ ହେଇଯାଇଛି।
କ'ଣ କରନ୍ତି ଆପଣ କେମିତି?
ମୁଁ ଏଇ ଗାଡ଼ି ଚଲାଏ ଆଉ।
କେବେଠୁ ଏମିତି ହେଲାଣି?
ହେଇଗଲାଣି ବର୍ଷେ ହେଇଗଲା, ବର୍ଷେ।
କେମିତି କ'ଣ ଜାଣିଲେ ଆପଣ କେମିତି କିଡ଼ନୀ?
ଗୋଡ଼ ହାତ ସଦାବେଳେ ବିନ୍ଧାବିନ୍ଧି ହୁଏ। ବିନ୍ଧାବିନ୍ଧି ହେଲା ଭିତରେ ଦେଖିଲି ଥଣ୍ଡା ଥଣ୍ଡା ସମସ୍ତେ କହିଲେ। ତାପରେ କହିବା ଭିତରେ, ତାପରେ ଗୋଡ଼ ହାତ ବିନ୍ଧିବା ଭିତରେ କ୍ରିଏଟିନ୍ ଚେକ୍ କଲାବେଳେ କିଡ଼ନୀ 4 ପଏଣ୍ଟ ଖରାପ ହେଇଯାଇଛି। ଖରାପ ହେଇଯାଇଛି ଯେତେବେଳେ ଟ୍ରିଟମେଣ୍ଟ କଲି, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ଭିତରେ କମିଲା ବଢ଼ିଲା, କମିଲା ବଢ଼ିଲା। ତାପରେ ଏମିତି ବଢ଼ିବା କମିବା ଭିତରେ ଏକାଥରେ 13 ପଏଣ୍ଟ ହେଇଗଲା। 13 ପଏଣ୍ଟ ହେଇଗଲା ଯେମିତି ଡାୟାଲିସିସ୍ ହେଉଛି ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ? କେତେ ଦିନ ହେଲା ଏମିତି ହେଲାଣି?
4 ମାସ ହେଇଗଲା।
ତେବେ ବହୁବାର ଡାୟାଲିସିସ୍ ହେବା ଫଳରେ ସଞ୍ଜୟଙ୍କ ଶରୀରରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ସଞ୍ଜୟ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସିତ ହେଉଛନ୍ତି ସତ, କିନ୍ତୁ ତାହା ମଧ୍ୟ ସରିଆସିଲାଣି। ଔଷଧ ଖର୍ଚ୍ଚ, ପିଲାଙ୍କର ପାଠପଢ଼ା ଓ ଘର ଖର୍ଚ୍ଚ ଏସବୁ କେଉଁଠି ଆସିବ, କେମିତି ଚଳିବି କହି ଚିନ୍ତାରେ ଭାଙ୍ଗି ପଡ଼ିଲେଣି ସଞ୍ଜୟଙ୍କର ସ୍ତ୍ରୀ ରଶ୍ମିତା। ସେପଟେ ସାହି ପଡ଼ିଶା, ବନ୍ଧୁବାନ୍ଧବ ଯାହା କିଛି ସାହାଯ୍ୟ କରୁଛନ୍ତି, ତାହା ସଞ୍ଜୟଙ୍କ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ତାଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଦାନଗଦି ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପୀଡ଼ିତ ସଞ୍ଜୟ ଓ ତାଙ୍କର ବୁଢ଼ୀମା ବୋଇତ ପାତ୍ର।
ଆପଣଙ୍କ ପୁଅ ସଞ୍ଜୟ କ'ଣ ହେଇଛି ତାର ଟିକେ କହିବେ?
ଆଜ୍ଞା, ତା କିଡ଼ନୀ ଦୁଇଟା ନଷ୍ଟ।
6 ମାସ ହେଲାଣି ଇଆଡ଼େ ସିଆଡ଼େ ମେଡ଼ିକାଲ, କଟକ, ଏଠୁ ଔଷଧ ଖୁଆଇ କମୁନାହିଁ। ବ୍ଲଡ଼ ଦେହରେ ରହୁନାହିଁ। ମାସରେ 6ଟା ବ୍ଲଡ଼ ଲାଗୁଛି ଯେ କେତେ ମାଗିମି କାହାକୁ? ଛୁଆ ଚାରୋଟି, ବୋଉ ଗୋଟିଏ। ବାପା ଗାଁରୁ ମାଗି ଯାଚିକି କିଏ 100 ଦେଉଛି, କିଏ 500 ଦେଉଛି, 150 ଦେଉଛି, ଆଣିକିନି ଘର ଚଳାଉଛି। ଆଉ ସରିଗଲା ଉପାୟ, ଆଉ ପଇସା ପତ୍ର ନାହିଁ, କିଛି ନାହିଁ। ଆପଣଙ୍କୁ ଖାଲି କହୁଛି, ମୋ ପୁଅକୁ କିଡ଼ନୀ 2ଟା ଦିଅନ୍ତୁ। ମୋ ପୁଅ ଆମ ପରିବାରକୁ ପୋଷୁ। ମୁଁ ଗୋଟେ ବିଧବା ଲୋକ। ମୋ 21 ବର୍ଷ 20 ବର୍ଷ ହେଲା ମୋ ସ୍ୱାମୀ ମରିଗଲେଣି। ଆଉ ମୋର କେହି ସାହାଯ୍ୟ ନାହିଁ। 2ଟା ପୁଅ ହେଇଥିଲେ, ଗୋଟେ ଦଣ୍ଡିସରେ ମରିଗଲା। ଏଇ ପୁଅ ବକଟା ଯେ କିଡ଼ନୀ 2ଟା ନାହିଁ। ଆପଣ ମୋ ଏତିକି ଦୟା କରିକି ମୋ ପରିବାରକୁ ଟିକେ ଦୟା କର।
ସେପଟେ ସଞ୍ଜୟଙ୍କର ସ୍ତ୍ରୀ ରଶ୍ମିତା ସାଇ ପଡ଼ିଶା ବୁଲି ବୁଲି କାମ କରି ଯାହା କିଛି ଆଣୁଛନ୍ତି, ସେଥିରେ 8 ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଅନ୍ୟପଟେ ସଞ୍ଜୟଙ୍କ ବୁଢ଼ୀମା ମଧ୍ୟ ଗାଁ ଗାଁ ବୁଲି ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି। ସେଥିରୁ ଯାହା କିଛି ଆଣୁଛନ୍ତି, ସେତକ ବି ସମୁଦ୍ରକୁ ଶଙ୍ଖେ ଭଳି ସଞ୍ଜୟଙ୍କ ଚିକିତ୍ସାରେ ଲାଗିଯାଉଛି। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ସଞ୍ଜୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ତାଙ୍କର ତଳେ ଦିଆଯାଇଥିବା ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ ହୋଇଛି।
ମୋ ନାଁ ରାନୁ ପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ବାପାଙ୍କର କିଡ଼ନୀ ଖରାପ, ତାଙ୍କେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଜେଜେମା ଯେତିକି ମାଗି ଯେତିକି ଆଣିଛି ସବୁ ସେତିକିରେ ଘର ଚଳୁଛି। ଯାହା ବି ଘରେ ଥିଲା ସବୁ ମେଡ଼ିକାଲରେ ସରିଲାଣି। ଆମ ପାଠପଢ଼ା, ଖାଇବା ପିଇବା ପାଇଁ ପଇସା ନାହିଁ। ସରକାର ଆମକୁ ସାହାଯ୍ୟ କର, ମୋ ବାପା କେମିତି ଭଲ ହେଇଯାଆନ୍ତୁ, ଆମ ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ତେବେ ସଞ୍ଜୟ ଓ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣ ଦାବି ହେଉଥିବା ବେଳେ ସଞ୍ଜୟକୁ ଯଥାସମ୍ଭବ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ ଆପଣ ଯଦି ସଞ୍ଜୟଙ୍କ ପାଖକୁ ଯାଇ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଠିକଣାରେ ତାଙ୍କ ପାଖକୁ ଯାଇପାରିବେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଉନ୍ନତ ମାନର ଚିକିତ୍ସା ପାଉଛନ୍ତି ସଞ୍ଜୟ, ନା ଏଭଳି ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଦାନଗଦିରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ